ଗୋଟେ କାଠ ଚୋରି କଲେ, ଗୋଟେ ପଥର ଚୋରି କଲେ, ଗୋଟେ ଜମି ଚୋରି କଲେ, ପାଞ୍ଚ ସାତଟା ଡକାୟତ ଏକାଠି ହେଇ ବାହାର ପିଲା ଆଣି ଉଦୁପୁରର ଗୋଟେ ପିଲା, କୁମାର ଖଟିଆର ଗୋଟେ ପିଲାକୁ ଟଚ୍ କରିଛନ୍ତି। ଏବେ ନେତା ଆମର ଏଠି 50 ବର୍ଷ ହେଲା ଶାନ୍ତିରେ ଜଟଣୀ ସହର। ଆରେ କୁତ୍ତା, ଆରେ କୁତ୍ତା, 42ଟା ହାଇସ୍କୁଲ କରାହେଇଛି ଆମ ପିଲା ପଢିବା ପାଇଁ। ଆରେ 13ଟା କଲେଜ କରାହେଇଛି ଆମ ପିଲା ପଢିବା ପାଇଁ। 10ଟା ଡାକ୍ତରଖାନା କରାହେଇଛି। ଜଟଣୀ town hall, Jatani bus stand, Jatani day night ପାଣି, ଜଟଣୀରେ ଫାୟାର ଷ୍ଟେସନ, ସବ୍ ରେଜିଷ୍ଟ୍ରାର, ଲୋକଙ୍କ କାମ କରିଛି ଜଟଣୀବାସୀଙ୍କ ପାଇଁ। ଆରେ ଡକାୟତ, ଆରେ ଡକାୟତ, ବନ୍ଧୁକ ବିକ୍ରି କରୁଥିଲୁ। ଆରେ ଡକାୟତ, ଜମି ଦଲାଲ, ଆରେ ଜଣା କାଠ ଚୋର, ଏଗୁଡ଼ାକୁ ସବୁ ମୁକୁଳେଇଛି ମୁଁ। ଜେଲରେ ପଶିଥିଲେ ଡକାୟତ। ଏ ଡକାୟତ ଉପରେ ଗୋଟେ ପିଲାକୁ, କୁମାର ଖେତିଆର ପିଲାକୁ ହାତ ମାରି।
ଅଫିସରଙ୍କ ଦୁର୍ନୀତି ବିରୋଧରେ କଂଗ୍ରେସର ପ୍ରତିବାଦ ଶୋଭାଯାତ୍ରା। ଜଟଣୀର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହିଥିବା ସରକାରୀ କାର୍ଯ୍ୟାଳୟରେ ଅଫିସରମାନଙ୍କ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରି ଶୁକ୍ରବାର ମଧ୍ୟାହ୍ନରେ ଜିଲ୍ଲା କଂଗ୍ରେସ କମିଟି ଓ ଜଟଣୀ ନଗର କଂଗ୍ରେସର ମିଳିତ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଜିଲ୍ଲା କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଜଟଣୀର ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ପୌର ପରିଷଦ କାର୍ଯ୍ୟାଳୟରେ ପଶି ଅଫିସରମାନଙ୍କ ଦୁର୍ନୀତି ବିରୋଧରେ ଏକ ଦାବିପତ୍ର ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ଜଟଣୀ ବ୍ଲକ କଂଗ୍ରେସ ସଭାପତି ଧନେଶ୍ୱର ରାଉତରାୟ, ଖୋର୍ଦ୍ଧା ବ୍ଲକ କଂଗ୍ରେସ ସଭାପତି ଭୂଷଣ ଛୋଟରାୟ, ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜଙ୍କ ସମେତ ସବୁ ପଞ୍ଚାୟତର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଗୋଟେ ପଥର ଚୋରି କରେ, ଗୋଟେ ଜମି ଚୋରି କଲେ, ପାଞ୍ଚ ସାତଟା ଡକାୟତ ଏକାଠି ହେଇ ବାହାର ପିଲା ଆଣି ଉଦୁପୁରର ଗୋଟେ ପିଲା, କୁମାର ଖଟିଆର ଗୋଟେ ପିଲାକୁ ଟଚ୍ କରିଛନ୍ତି। ଏବେ ନେତା ଆମର ଏଠି 50 ବର୍ଷ ହେଲା ଶାନ୍ତିରେ ଜଟଣୀ ସହର। ଆରେ କୁତ୍ତା, ଆରେ କୁତ୍ତା, 42ଟା ହାଇସ୍କୁଲ କରାହେଇଛି ଆମ ପିଲା ପଢିବା ପାଇଁ। ଆରେ 13ଟା କଲେଜ କରାହେଇଛି ଆମ ପିଲା ପଢିବା ପାଇଁ। 10ଟା ଡାକ୍ତରଖାନା କରାହେଇଛି। ଜଟଣୀ town hall, Jatani bus stand, Jatani day night ପାଣି, ଜଟଣୀରେ ଫାୟାର ଷ୍ଟେସନ, ସବ୍ ରେଜିଷ୍ଟ୍ରାର, ଲୋକଙ୍କ କାମ କରିଛି ଜଟଣୀବାସୀଙ୍କ ପାଇଁ। ଆରେ ଡକାୟତ, ଆରେ ଡକାୟତ, ବନ୍ଧୁକ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।